କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଅଧୀନସ୍ଥ ଆଞ୍ଚଳିକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ପ୍ରାଥମିକ ବିଦ୍ୟାଳୟ ରାଜଗଡ଼, ଅଗ୍ନିକୁମାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଢିଅ, ସରକାରୀ ପ୍ରାଥମିକ ବିଦ୍ୟାଳୟ ବିଜୟନଗର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦେଉଳପଡ଼ା ସ୍କୁଲରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଲାମାନେ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଉକ୍ତ କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ସରପଞ୍ଚ ଓ ସମାଜସେବୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ହେବା ଦ୍ୱାରା ପିଲାମାନଙ୍କର ପାଠ ପଢ଼ିବା ସହିତ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇପାରିବ ବୋଲି ଶିକ୍ଷକ ଓ ଶିକ୍ଷୟିତ୍ରୀ ମତବ୍ୟକ୍ତ କରିଛନ୍ତି। ପିଲାମାନଙ୍କ ଭିତରେ ଥିବା ବିଭିନ୍ନ ପ୍ରକାରର ପ୍ରତିଭାକୁ ମଧ୍ୟ ପିଲାମାନେ ଉପସ୍ଥାପନ କରିଛନ୍ତି। ପିଲାମାନେ ଭବିଷ୍ୟତରେ ସର୍ବଗୁଣା ସମ୍ପନ୍ନ ହେବାର ଏହା ମଧ୍ୟ ଏକ ମାଧ୍ୟମ। ପିଲାଟିଏ ଉକ୍ତ କାର୍ଯ୍ୟକ୍ରମରେ ଆଗକୁ ଯାଇ ରାଜ୍ୟସ୍ତରରେ ମଧ୍ୟ ସୁନାମ ଅର୍ଜନ କରିପାରିବ। ପ୍ରତ୍ୟେକ ପିଲାମାନଙ୍କ ମନ ଭିତରେ ପ୍ରତିଯୋଗିତା ମନୋଭାବ ଜାଗ୍ରତ ହେଲେ ନିଶ୍ଚିତ ଭବିଷ୍ୟତରେ ଭଲ ମଣିଷଟିଏ ହୋଇ ସମାଜକୁ ଆଗେଇ ନେବାରେ ସାହାଯ୍ୟ କରିବେ ବୋଲି ଅତିଥିମାନେ ବକ୍ତବ୍ୟରେ କହିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜ୍ଞା, ମୋ ନାଁ ହେଉଛି ସାଇ ଶୁଭସ୍ମିତା ରୟ।
କୋଉ ସ୍କୁଲରୁ ଆସିଛନ୍ତି?
ମୁଁ ଆସିଛି ରାମଚଣ୍ଡୀ ନୋଡ଼ାଲ ହାଇସ୍କୁଲ, ଏକଲପୁର।
କୋଉ କ'ଣ ପାଇଁ ଭାଗ ଆସିଛନ୍ତି ସ୍କୁଲକୁ?
କାହିଁକିନା ଆମର ଏ ସ୍କୁଲରେ ସୁରଭି କମ୍ପିଟିସନ୍ ହେଉଛି, ଆମେ ଏଠିକି ଭାଗ ନେବାକୁ ଆସିଛୁ।
କୋଉ ଇଭେଣ୍ଟରେ ଭାଗ ନେଇଛନ୍ତି?
ମୁଁ ନେଇଛି ସଙ୍ଗ୍ ଆଉ ଡ୍ୟାନ୍ସ।
କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ହେଉଛି, କାହିଁକିନା ମୁଁ କେବେ ନେଇନଥିଲି ଭାଗ। ମୁଁ ଏ ଫାଷ୍ଟ ଥର ଭାଗ ନେଇକି ବହୁତ ଖୁସି ଲାଗୁଛି।
ଏ ଯେଉଁ ନାଚ ଗୀତ ହେବା ଦ୍ୱାରା କ'ଣ ସବୁ ମାନେ ବିକାଶ ହେଉଛି ବା କ'ଣ?
କାହିଁକିନା ଆମର ନାଚ ଗୀତ ହେବା ଦ୍ୱାରା ଆମର ମାନେ ଆମ ଭିତରେ ଥିବା ଯେଉଁ କଳା, ସେଇଟା ଆମର ବାହାରକୁ ପ୍ରଦର୍ଶନ କରାଇ ପାରୁଛୁ ଏବଂ ଆମେ ଏଠି ବହୁତ ଖୁସି ଲାଗୁଛି। ଏଠି ଆସି ଛୋଟ ଛୋଟ ପିଲାମାନେ ବି ତାଙ୍କର ବହୁତ ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରୁଛନ୍ତି।
ମୋ ନାମ ଦୀପ୍ତିରେଖା ଦାସ। ଆମ କ୍ଲଷ୍ଟର ଲେଭେଲରେ ଏଇଟା ପ୍ରଥମ ଥର ପାଇଁ ସୁରଭି ପ୍ରୋଗ୍ରାମ ଆଟେଣ୍ଡ ହେଇଛି।
କୋଉ ସ୍କୁଲରୁ ଆସିଛନ୍ତି?
ଅଗ୍ନିକୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମ ଥର ପାଇଁ ସୁରଭି ପ୍ରୋଗ୍ରାମ ଆଟେଣ୍ଡ ହେଇଥିବାରୁ ପିଲାମାନେ ଶୃଙ୍ଖଳିତ ଭାବରେ ପ୍ରତ୍ୟେକ ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ ଇଏରେ ଅଂଶଗ୍ରହଣ କରିଥିବାରୁ ସମସ୍ତେ ଖୁସିରେ ଏଠାରେ CRC ମହୋଦୟ ଏବଂ ଆମର ପ୍ରତ୍ୟେକ ଶିକ୍ଷୟିତ୍ରୀ ମାନେ ଉପସ୍ଥିତ ଅଛନ୍ତି। ଏହା ବହୁତ ଶୃଙ୍ଖଳିତ ଭାବରେ ଆମ ସ୍କୁଲ ଅନୁଷ୍ଠିତ ଥିବାରୁ ଆମେମାନେ ବହୁତ ଖୁସି ଅଛୁ।
କୋଉ ଇଭେଣ୍ଟରେ ଅଂଶଗ୍ରହଣ କରିଛନ୍ତି?
Creative writing.
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ସକ୍ସେସ୍ ହେବେ ବୋଲି ଆଶା କରୁଛନ୍ତି?
ବହୁତ ଆଶା ଅଛି ସକ୍ସେସ୍ ହେବାର।
ମୁଁ ଏ ଅଗ୍ନିକୁମାରୀ ନୋଡାଲ UP ସ୍କୁଲର CRC ସନାତନ ବେହେରା କହୁଛି। ଯାହା ଏ ସରକାରଙ୍କର ଏକ ସୁରଭି ହେଉଛି ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ପିଲାମାନଙ୍କ ମଧ୍ୟରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ତାକୁ କିଭଳି ଖୋଜି ବାହାର କରିବା, ଏହା ମାଧ୍ୟମରେ ପିଲାମାନଙ୍କର ଶୈକ୍ଷିକ ଉଦ୍ଦେଶ୍ୟ ଫୁଲଫିଲ୍ ହୋଇପାରିବ। ଯେପରି ପିଲା ପଲ୍ଲୀରୁ କିପରି ଦିଲ୍ଲୀକି ଯାଇପାରିବ, ଗାଁରୁ କିପରି ଦେଶର ନାଁ ରଖିବ, ଏହା ମୁଁ କାମନା କରୁଛି।
ସାର୍, ଏ ଯେଉଁ ଅଗ୍ନିକୁମାରୀ ସାଧନା କେନ୍ଦ୍ରରେ କେତୋଟି କ୍ଲଷ୍ଟରର ପିଲା ଭାଗ ନେଇଛନ୍ତି?
ମୋର ଏଠି 16ଟି କ୍ଲଷ୍ଟର ପିଲାମାନେ ଭାଗ ନେଇଛନ୍ତି, 16 ସ୍କୁଲର ପିଲାମାନେ ଭାଗ ନେଇଛନ୍ତି।
16ଟି ସ୍କୁଲର
କ'ଣ କ'ଣ ସବୁ ମାନେ ରହିଛି, ଯେଉଁ ପ୍ରୋଗ୍ରାମ ଯେଉଁ ରହିଛି ସେ ସବୁ ଆଇଟମ୍?
କ'ଣ ଇଭେଣ୍ଟ ଅଛି, ଇଭେଣ୍ଟ ସବୁ?
ଇଭେଣ୍ଟ ଅଛି ସବୁ, ଇଲୋକେସନ୍ ଅଛି, ଡିବେଟ୍ ଅଛି, କୁଇଜ୍ ଅଛି, ଆମ ସଙ୍ଗ ଅଛି, କ୍ରିଏଟିଭ୍ ରାଇଟିଂ ଅଛି, ଡ୍ୟାନ୍ସ ଅଛି, ପେଣ୍ଟିଂ ଅଛି, ଏ ସମସ୍ତ ଅଛନ୍ତି।
ଡ୍ରଇଂ।
ଆଉ
ଏଠି ସିଲେକ୍ଟ ହେଲା ପରେ କୋଉ ଲେଭେଲକୁ ଯିବେ?
ଏଥିରେ ପ୍ରଥମ ପିଲା ହିଁ ବ୍ଲକ ଲେବୁଲକୁ ଯିବେ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ ଯିବେ, ତାପରେ ଷ୍ଟେଟ୍ ଲେବୁଲ ନଭେମ୍ବର 14ରେ କରାଯିବ।
ମହାକାଳପଡ଼ାରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।